ନମସ୍କାର, ଜୟ ଜଗନ୍ନାଥ। Welcome back to Surin Smita YouTube channel. ତ ମୁଁ ପୁଣି ଥରେ ନେଇକି ଆସିଗଲି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ। ତ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଏବେ ବାହାରିଲୁ, ଟିକେ ଟାଉନ୍ ଯାଉଛୁ ଦୁଇ ଭଉଣୀ। କିଛି ଜିନିଷ ଆଣିବାର ଅଛି। କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ଆସିବ, ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ମୋ ଭିଡ଼ିଓରେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲ ଯିବା, ସେଠି କ'ଣ ହେଉଛି, କ'ଣ ନାହିଁ, କ'ଣ ଜିନିଷ ଆଣୁଛି, ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି। ସେଠି ଯେତିକି ମୋ ଦ୍ୱାରା ସମ୍ଭବ ହେବ, ସେଠି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲ ଏବେ ଯିବା, ଲେଟ୍ ହେଇଗଲାଣି। ଆଜି ବି ଟିକେ ବର୍ଷା ନାହିଁ, ଟିକେ ଖରା କରିଛି। ଏତେ ବି ନୁହେଁ, ଯେତିକି କରିବା କଥା ଖରା ସେମିତି କରିଛି। ବର୍ଷା ଆଜି ଟୋଟାଲ୍ ନାହିଁ, ତ ସେଥିଲାଗି ଆଜି ଗଲୁ। ନହେଲେ ଡେଲି ବର୍ଷା ହେଉଛି, ଘରୁ ବାହାରି ହେଉନି। ତ ବର୍ଷା ଆଜି ଛାଡ଼ିଛି, ସେଥିଲାଗି ଦୁଇ ଭଉଣୀ ଯାଉଛୁ। ଚାଲ ଯିବା। ଗାଡ଼ି ବର୍ତ୍ତମାନ ପାହାଡ଼ରୁ ଉଠୁଛି, ଗଡ଼ାଣି ଗଡ଼ାଣି ଏବେ। ତ ଯିବା, ଏବେ ବାହାରି ଯିବା। ଆକ୍ଚୁଆଲି ଚାଲିଲୁ ଆମେ। ଦେଖନ୍ତୁ, ନଈରେ ବର୍ତ୍ତମାନ ପାଣି। ଏଇଟା ହେଉଛି ଆମର ବୈତରଣୀ ନଦୀ। ନଈରେ ଏଥର ଏତେ ପାଣି ନାହିଁ, ଅଳ୍ପ ପାଣି ଆସିଛି ଏତିକି। ଆଉ ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ରାସ୍ତା କାମ ଚାଲିଛି। ରାସ୍ତା ଚାରିଆଡ଼େ ଖୋଳା ଖୋଳି ହେଇଯାଇଛି। ଏପଟରେ ଧାନ ଚାଷ, ଧାନ ରୁଆ ପୋତା ବର୍ତ୍ତମାନ ଚାଲିଛି। କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୋର ତ ବହୁତ ଇଚ୍ଛା, ମୁଁ ସବୁବେଳେ କହୁଛି କି ଧାନ ନେଇ ଗୋଟେ ରୁଆ ପୋତାରେ ଗୋଟେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ସେତିକି ହେଇପାରୁନି ମୋ ଦ୍ୱାରା। ଏପଟ କ'ଣ କରିବି, ବହୁତ ଇଚ୍ଛା ଅଛି ଭିଡ଼ିଓ। ଟାଉନ୍ କେତେ ଡେଭଲପ୍ ହେଇଗଲାଣି, ପୁରା ବୋବାଲିଆ କରୁଛନ୍ତି। ପୁରା ରାସ୍ତା ଚାରିଆଡ଼େ ଭଙ୍ଗା ହେଇକି କାମ ଚାଲିଛି, ପୁରା ମସ୍ତ କରିଛନ୍ତି। କିନ୍ତୁ ବହୁତ ଦିନ ପରେ ଆସୁଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଆସିନଥିଲି ଟାଉନ୍, ତ ବହୁତ ଦିନ ପରେ ଆସୁଛି। ଆମେ ବର୍ତ୍ତମାନ ଯାଉଛୁ କୁସୁମା ସାଇଡ଼କୁ, କାହିଁକିନା ମକା ନେବାର ଅଛି, ତ ସେଥିଲାଗି ଯାଉଛି। ତ ଆହୁରି ବବି ଦାସ ଯଦି ଥାନ୍ତା, ଆହୁରି ଡେଭଲପ୍ ହେଇଥାନ୍ତା କିଛି। ଦେଖିପାରୁଥିବେ କେମିତି କରିଦେଇଛନ୍ତି ଟାଉନଟା, ପୁରା କୁସୁମା ଫ୍ରଣ୍ଟଟା ବହୁତ ବଢ଼ିଆ କରିଦେଇଛନ୍ତି। ତ ଆମେ ଚାରିଆଡ଼େ ଦେଖି ସାରିଲୁଣି, କିନ୍ତୁ ମକା କେଉଁଠି ବି ପଡ଼ିନି। ସବୁଦିନ ପଡ଼େ, ଏଥର କିଛି ବି ପଡ଼ିନି। ସେଠି କ'ଣ ଗୋଟେ ମେଳା ଫେଳା ପଡ଼ିଛି। ଆକ୍ଚୁଆଲି ଆମେ ମକା ପାଇଁ ଆସିଥିଲୁ, ଦେଖିଲା ବେଳକୁ ଏଠି ବାଣିଜ୍ୟ ମେଳା ପଡ଼ିଛି। ତ ଆମେ ଦୁଇ ଭଉଣୀ ଭାବିଲୁ ଟିକେ ବୁଲିକି ପଳେଇବା, ଆଉ ଆସିଛନ୍ତି ଯେହେତୁ ସେଥିଲାଗି ବୁଲିକି ପଳେଇବା। ତ ଆସିଗଲୁ। କ'ଣ ମେଳା ପଡ଼ିଛି। ଆକ୍ଚୁଆଲି ଦିନରେ ତ ଦୋକାନ ବନ୍ଦ ଅଛି, ଇଭିନିଂ ଟାଇମ୍ରେ ସବୁ ଦୋକାନ ଖୋଲିବ। ଦିନରେ ବାସ୍ 5-6ଟା ଦୋକାନ କ'ଣ ଏମିତି ଖୋଲା ଅଛି। ଦେଖିବା କ'ଣ କ'ଣ ସବୁ ଅଛି। ତ ଏଠି ମୁଁ ଏଠି ଦେଖୁଛି ସବୁ, କ'ଣ ଦେଖିବି, କ'ଣ କ'ଣ ନେବା। ଆକ୍ଚୁଆଲି କିଛିଟା ଜିନିଷ ନେବାର ଅଛି, କିନ୍ତୁ ମୁଁ କ'ଣ ନେବି କନଫ୍ୟୁଜ୍ ହେଇଯାଉଛି। ମୁଁ ଜାଣି ହିଁ ପାରୁନି କ'ଣ ନେବି। ତ ମୋତେ ପାନିଆ ନେବାର ଥିଲା। ଦୁଇଟା ପାନିଆ ଦେଖିଲି, କିନ୍ତୁ କଲର୍ ମୋତେ ପସନ୍ଦ ଆସିଲାନି। ସେଥିଲାଗି ମୁଁ ଏମିତି ବୁଲିବାଲିକି ବାସ୍ ସବୁ ଦେଖିକି ପଳେଇ ଆସିଲୁ।
ପୁରା ତମର କ'ଣ ଫିକ୍ସ ମାରି ଦେଇଛ?
ଏଇ ସବୁ କପ୍ ଇଏ ଏମିତି ସବୁ ପଡ଼ିଛି, ଦେଖିପାରୁଥିବେ। ଆକ୍ଚୁଆଲି ଆମର ଏଠୁ କିଛି କିଣିବାର ନାହିଁ। ଆମେ ଏମିତି ଆସିଥିଲୁ ଗୋଟେ କାମରେ, ତ ଦେଖିଲୁ ମେଳା ପଡ଼ିଛି, ପଳେଇ ଆସିଲୁ। ନବାର ନାହିଁ କାହିଁକି, ନବାର ଥିଲା, ବଟ୍ ସବୁଟାରେ ମାଲପାଣି ଦରକାର, ତ ପଇସା ନଥିଲା, ସେମିତି କିଛି ନେଲୁନି। ଖାଲି ବୁଲି ବାଲିକି ପଳେଇବା, ଦେଖିକି ଖାଲି ରେଟ୍ ବୁଝି ବୁଝା ଦେଇକି ପଳେଇବା। ନେକ୍ସଟ କେବେ ଆସିବା। ସେମିତି କିଛି ତ ପଡ଼ିନି ବାକି।
ଜଲ୍ଦି ଦେଖେ।
ତାପରେ ଦୋକାନ ଖୋଲିଥିଲେ ଜଣା ପଡ଼ିଥାନ୍ତା କ'ଣ ପଡ଼ିଛି କ'ଣ ନାହିଁ।
ହୁଁ, ଏଇଗୁଡ଼ା ଭଲ ଲାଗୁଛି। ଇଏ କେତେ? ପାଞ୍ଚଟାକୁ 100 ଟଙ୍କା। ଏଗୁଡ଼ା କାଚ ତ, ଚିନା ମାଟି ତ।
ଏଇଟା ନେବ ଛଅଟାକୁ 100 ଟଙ୍କା।
ତୁ ଧ ଧ। ଏଗୁଡ଼ାକ ବି ସେମ୍। ଦେଖ ନା ରିଙ୍କି, କୋଉଟା ଭଲ ଲାଗୁଛି, ନେଇଯିବା।
ବହୁତ କମ୍।
ଏଠୁ ଯାହା ନେବେ 10 ଟଙ୍କା, 10 ଟଙ୍କା, 10 ଟଙ୍କିଆ ମାଲ। ଡବାରୁ ମୋତେ କିଛି ନେବାର ଅଛି। ତ ଟାଇମ୍ ହେଇଗଲାଣି, ତ ଆମେ ପଳେଇ ଆସିଲେ। ପରେ କେବେ ଆସିବା, ଆସିକି ଫାଙ୍କା ଟାଇମ୍ରେ ବୁଲିକି ଯିବା। ଲେଟ୍ ହେଲା। ଆକ୍ଚୁଆଲି ଏବେ କାମ ସବୁ ସରିଗଲା। ବାପାଙ୍କର କିଛି ଜିନିଷ ନେବାର ଥିଲା, ନେଇଗଲୁ। ବାକି ମୁଁ ଏବେ ଆସିଛି, ମୋର କିଛି ଜିନିଷ ନେବାର ଅଛି। ତ ବର୍ତ୍ତମାନ ଏଇଟା ହେଉଛି ବୀର ଭାଇଙ୍କର ଦୋକାନ। ତ ଏଠୁ ଯିଏ ବି କପଡ଼ା ନେବାକୁ ଚାହୁଁଛନ୍ତି, ଏଇଠୁ ଆସିକି ନେବେ। ବହୁତ ମାନେ ଟେଲରିଂ ଜିନିଷ, ବହୁତ କପଡ଼ା ବହୁତ ଭଲ ଭଲ ରଖନ୍ତି। ତ ମୋତେ ଏଠୁ କିଛି ଜିନିଷ ନେବାର ଅଛି, ତ ମୁଁ ଯାଉଛି ଜିନିଷ କ'ଣ
ଛଅଟା, ଛଅଟା ଆଣିଛ?
ରବେ ତାଙ୍କର ଟୋଟାଲ ବାହାରି ଆସିବ।
ଦିଟା ରଖିଛ, ଦିଟା ରଖିଛ? ହଁ, ମୁଁ ପଠଉଛି, ରୁହ।
ଖାସ୍ ଲାଗୁନି, ରଖିଦେ।
ଏଇଟା ଭଲ ଲାଗୁଛି।
ହୁଁ।
ଏଇଟା।
ସେଇଟା ବି ଭଲ ଲାଗୁନି କି?
କାର କୋଉଠି ଆରେ ଏଠି।
ମତେ ଦଉନ ଭାଇ।
ମାଳି ଗୁଡ଼ା ନା?
ଷ୍ଟୋନ୍ ଗୁଡାକ, ମାଳି ସବୁ ଦେଖାଅ।
ଝୁମର।
କପଡ଼ା ଦେଲାନି ତମେ? ହଁ, ଆସିଲା ପା ନୂଆ ଥାନଟା ଦେଖା, ରୋଲିଂ ବାଲା।
ଏଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କପଡ଼ା ସବୁ ଅଛି, ଡ୍ରେସ୍ କପଡ଼ା। ତ ଆପଣମାନେ ଚାହିଁଲେ ବି ଏଇଠୁ ଆସିକି ନେଇପାରିବେ।
ସବୁ ମାଳି ଦେଖାଅ।
ଏଇଟା ହେଉଛି
ଝୁମର ଗୋଟେ ପ୍ୟାକେଟ।
ଆମର ଗରିଆପୁରରେ ଅଛି ତାଙ୍କ ଦୋକାନଟା। ତ ଦେଖନ୍ତୁ, ମୁଁ ଦେଖାଉଛି। ଆହୁରି ଭିତରକୁ ମୁଁ ଯାଇପାରିଲିନି ଆକ୍ଚୁଆଲି। ଏଇଠୁ ଥାଇକି ମୁଁ କରିଦେଉଛି ଯେତିକି ବି କ୍ୟାପଚର୍ ହେଉଛି। ତ ଦେଖିପାରୁଥିବେ।
ଆଉ ଗୋଟେ ଭଲ କପଡ଼ାଟା ଦେଖ।
ବହୁତ ଭଲ ମ୍ୟାଟେରିଆଲ୍ ରଖନ୍ତି। ମୋର ଏତିକି ଜିନିଷ ହେଇଗଲା, ମୁଁ ନେଇକି ଚାଲିଲି। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଯାଇଥିଲି ଗୋଟେ ଗେଟଅପ୍ରେ, ଆସିଲା ପରେ ଗୋଟେ ଗେଟଅପ୍, ପୁରା ବ୍ୟାଣ୍ଡ ବାଜି ଯାଇଛି। ରାସ୍ତା କାମ ହେଉଛି, ମାନେ ଡଷ୍ଟ ଫଷ୍ଟ ଉଡ଼ୁଛି ସାଂଘାତିକ ଭାବରେ। ଭୋକ ବି କଲାଣି। ଚାଲ, ଆଗେ ଡ୍ରେସ୍ ଚେଞ୍ଜ କରିକି ଧୋଇ ଧୁଆ ହେଇକି ଖାଇ ନେବା। ତାପରେ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ ଯାଇଥିଲି, କ'ଣ ନେଇକି ଆସିଲି। ତ ତାପରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ସେମିତି କିଛି ଆସିନି, ବାସ୍ ଯେତିକି ଆଣିଛି ସବୁ କହିବି, କ'ଣ କ'ଣ ଆଣିଛି, କ'ଣ ନାହିଁ ଦେଖେଇବି। ତ ଚାଲ, ଆଗେ ଫ୍ରେଶ୍ ହେଇଯିବା। ପୁରା ଭୋକରେ ପେଟ, ଆଗେ ଫ୍ରେଶ୍ ହେଇଯାଏ।
A few moments later.
Actually ଘରେ ଆଜି ମଟନ୍ ହେଇଛି, ତ ସେଥିଲାଗି ଆମେ ତ ପଳେଇଥିଲୁ, ଆମ ପାଇଁ କିଛି ହେଇନଥିଲା। ମୁଁ ଆସିଲା ବେଳକୁ ବିରିୟାନୀ ନେଇକି ପଳେଇ ଆସିଲି, ଦୁଇ ଭଉଣୀ ଆମେ ଖାଇବୁ। ଏଠି ବାଢ଼ି ନେବା ବିରିୟାନୀ। ଭୋକ ମାନେ ବହୁତ ଜୋରେ ଭୋକ। ଆକ୍ଚୁଆଲି ସକାଳୁ କିଛି ଖିଆ ହେଇନି। ସକାଳ ମାନେ ସକାଳୁ ଟିଫିନ୍ ବି କିଛି କରିନଥିଲୁ। ଯାଇଥିଲୁ, ଆସିକି ପହଞ୍ଚିଲା ବେଳକୁ 4ଟା 4:30 ହେଇଗଲାଣି। ତ ଭୋକ ବି ବହୁତ ଜୋର କଲାଣି। ଆକ୍ଚୁଆଲି ସେଠୁ ଖାଇଦେଇକି ଆସିଥାନ୍ତୁ, ତାପରେ ଭାବିଲୁ ନାଇଁ, କ'ଣ ଖାଇବୁ, ଘରକୁ ନେଇଯିବୁ, ଘରେ ଖାଇଦେବୁ। ଆଉ ତ ଘରେ ଯେହେତୁ ମଟନ୍ ହେଇଛି, ମଟନ୍ ତ ଆମେ ଦୁଇ ଭଉଣୀ ଖାଉନା, ତ ସେଥିଲାଗି ମୁଁ ବିରିୟାନୀ ନେଇ ଆସିଲି। ତ ଏଠି ବିରିୟାନୀ ଟିକେ ସମସ୍ତେ ବସିକି ଖାଇଦେବା, ଭାଇ ଭଉଣୀ ବସିକି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ, ଖାଇସାରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ବି ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟରୁ ଫାଷ୍ଟ ଏମିତି ଦେଖୁଥାନ୍ତୁ।
ଚାଲ ଏବେ ଖାଇବା।
ରେଡି ହେଇଗଲା ଖାନା, ଆସିଗଲା ବିରିୟାନୀ, ଟେଷ୍ଟି ଟେଷ୍ଟି ଗରମ ଗରମ ବିରିୟାନୀ।
ଯେତେବେଳେ ବି ଦେଖାହେଲେ ମନେ ନାହିଁ, ଦୋକାନ ବି ସବୁ ବନ୍ଦ। କହିଲେ କି, କହିଲେ ପାନ ଦେଇଯା। ମୁଁ ବଡ଼ ଭଲ ମନ ନାହିଁ, ବୋଉ ପାଇଁ ବି ଆଣିନି, ତମେ ମାଗିଲ।
ଗାଈ ଗାଈ।
ସରିଗଲା। ଆକ୍ଚୁଆଲି ସକାଳୁ କିଛି ଖିଆ ହେଇନଥିଲା, ଯେଉଁ ରେଟ୍ରେ ଖିଆ ହେଲା ତ କହିବି ହେବନି। ଭୋକ ଆସିକି କେତେଟା, 4ଟା ହେଲାଣି, 4ଟା 4:30 ହେଲାଣି। ଆମେ ସକାଳୁ କିଛି ଖାଇନୁ, ଯାଇଛୁ ସକାଳୁ ଖାଇନୁ, ଆସିକି 4:30 ହେଲାଣି। ଭୋକ ତ ପୁରା ସାଙ୍ଘାତିକ। ତ ଯାହା ବି ହଉ, ଏବେ ଖାଇକି ଆସିଲି। କ'ଣ ଆଣିଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଯାଇଥିଲି କିଛି ଷ୍ଟୋନ୍ ପାଇଁ, ଟାଉନ୍ ଯାଇଥିଲି, ରାକ୍ଷୀ ବନେଇବି ତ ସେଥିଲାଗି କିଛି ଷ୍ଟୋନ୍ ଆଣିବାକୁ ଯାଇଥିଲି। କାହିଁକିନା ଏବେ ତ ରାକ୍ଷୀ ଗୋଟା 30 ଟଙ୍କା 40 ଟଙ୍କା ହେଇଗଲାଣି। ସେ ଖାଲି ଛୋଟିଆ ଛୋଟିଆ ରୁଦ୍ରାକ୍ଷ କି କ'ଣ ଏମିତି ଦେଇ ଦେଇକି 100 ଟଙ୍କା ତଳକୁ ଭଲ ରାକ୍ଷୀ ନାହିଁ। ତ ସେଥିଲାଗି ଭାବିଲି ଷ୍ଟୋନ୍ କିଛି ଆଣିବି କିଣିକି, ତା ଦେହରେ ମାଳି ଷ୍ଟୋନ୍ ସବୁ ଯାହା ମେଟେରିଆଲ୍ ଦରକାର ସବୁ ନେଇକି ଆସିବି। ଆସିଲେ ତ ରାକ୍ଷୀ ବସିକି ବନେଇବି। ତ ସବୁ ଯାଇଥିଲି, ନେଇକି ଆସିଥିଲି। କ'ଣ ନେଇକି ଆସିଲି ଆପଣମାନଙ୍କୁ ଦେଖାଉଛି, ତାପରେ ଦେଖି ସାରନ୍ତୁ, ତାପରେ ମୁଁ କହୁଛି। କରିବି ଏଇଠି ଅଛି, ନେବୁ କରିବି। ତ ଏଇ ମାଳିରୁ ଆଣିଲି, ଗୋଲ୍ଡେନ୍ ମାଳି ଗୋଟେ ଦେଖାଉଛି, ମାଳିରୁ ଆଣିଲି। ଇଏ ଗୋଟେ ଗଲା। ତାପରେ
ସବୁ 10 10 ଟଙ୍କାରେ ଆଣିଛି।
ନା, ଏଇଟା 20 ଟଙ୍କାରେ ଆଣିଛି। ଏ ହେଇକି ବଳିବ କେତେ ଜାଣିଛୁ ନା? ହି ଗୋଟେ ପଡ଼ିଗଲା, ପଡ଼ିଗଲା। ତ ଏଇ ମାଳିରୁ ଆଣିଲି, ଏଇ ମାଳିରୁ ଆଣିଲି 20 ଟଙ୍କାରେ ଏଇ ମାଳି। ଆହୁରି ବି ଆସିନି, ଆସିବ। ଦୁଇ ତିନିଟା ଜିନିଷ ତା ପାଖରେ ନଥିଲା, ଆମେ ପଳେଇ ଆସିଲୁ। ଭାବିଲୁ ଆମେ ମାର୍କେଟରୁ ନେଇକି ଆସିବୁ, ଆମ ମାର୍କେଟରୁ, କିନ୍ତୁ ସବୁ ମାର୍କେଟ ବନ୍ଦ ହେଇଯାଇଥିଲା। ତାପରେ ଏଇ ଷ୍ଟୋନ୍ ଦେଖନ୍ତୁ, ଏ ଷ୍ଟୋନ୍ ଆଣିଲି।
କୋଉଠୁ ମୁହଁ କାଢ, ମୁଁ
ଇଏ ବି 20 ଟଙ୍କାରେ ଆଣିଲି।
କହିବା କ'ଣ ଦରକାର?
ଏଇ
କୁଆଡ଼େ ଯାଇଥିଲି?
ଏ ଟାଇପ୍ର ବି ମୁଁ କିଛି ନେଇକି ଆସିଲି। ଏଇଟାରୁ କିଛି ଆଣିଲି।
One, two, wow, ବଢ଼ିଆ ଲାଗେ।
ତାପରେ ଏ ଷ୍ଟୋନ୍ରୁ କିଛି ନେଇକି ଆସିଲି। ଏଇଟା ଏମିତି। ଆଉ ଏଇ ବଡ଼ ମାଳିରୁ କିଛି ଆଣିଲି। ଏଇଟା ଆଉ ଏଟାରୁ ଏ ଚେନ୍ରୁ 2 ମିଟର। ତ ଏତିକି ନେଇକି ଆସିଛି। ବାକି ଆଉ ଯାହା ଅଛି ଆଜି ଭାବୁଥିଲି ଆଣିବି ବୋଲି, ଆଜି ଟାଇମ୍ ତ ନାହିଁ, ମାର୍କେଟ ବି ବନ୍ଦ ଥିଲା ଏବେ। ତାପରେ ଆଜି ଆଉ ଯାଇପାରିବିନି, ଥକା ବହୁତ ହେଇଗଲାଣି। କାଲି ଭାବୁଛି କାଲି ଯିବି, କାଲି ନେଇକି ଆସିବି। ଆକ୍ଚୁଆଲି ଏତିକି ଜିନିଷ ମୋର 120 ଟଙ୍କା ହେଲା ସବୁ ମିଶିକି। 120 ଟଙ୍କାରେ ଆପଣମାନେ ଆଣିକି ଆରାମସେ ଘରେ ବସିକି ରାକ୍ଷୀ ନିହାତି ଇଏ 70-80ଟାରୁ ବେଶୀ ରାକ୍ଷୀ ହେବ ନା, ବନେଇଲେ ବେଶୀ ହେବ। ଆରାମସେ ଆପଣମାନେ ଘରେ ବି ବସିକି ବନେଇ ପାରିବେ। ତ ଏତିକି ସବୁ ଜିନିଷ ନେଇକି ଆସିଛି ବନେଇବା ପାଇଁ। ଏମିତି କିଣିଲା ବେଳକୁ ତ ଦେଖାଉଛି ଆପଣ, ଦେଖନ୍ତୁ, ଦେଖାଉଥିଲି ସେତେବେଳେ କ୍ଲିଅର୍ ଦେଖାଯାଉନଥିଲା। ଏବେ ଦେଖନ୍ତୁ, ଏଇଟାରୁ କିଛି ଆଣିଛି, ଏ ଷ୍ଟୋନ୍ ମାଳି, ଇଏ ଛୋଟ, ଏଟାରୁ କିଛି, ଏଟାରୁ କିଛି ତ ଆଣିଛି ଆକୁ। ବାକି ଆଉ ଯାହା ବର୍ତ୍ତମାନ କହିଲି, କାଲି ଆସିବ। ଆଉ ଆମେ ଯେଉଁ ଯାଇଥିଲୁ ଆକ୍ଚୁଆଲି ଟାଉନ୍ ଗଲାବେଳେ ପଲ୍ଲିଶ୍ରୀ ମେଳାଟା କୁସୁମା ଫ୍ରଣ୍ଟରେ ପଡ଼ିଥିଲା, ତ ସେଠି ଯାଇକି ବୁଲିଲୁ। ଯେହେତୁ ପଇସା ନଥିଲା, କିଛି ଆଣିପାରିଲୁନି। ବୁଲିକି ଆସିଲୁ, ଭଲ ଭଲ ଜିନିଷ ଥିଲା। କେବଳ ଡ୍ରଇଂ ପାଇଁ ରିଙ୍କି ତାର ଏଇ ଚାରିଟା ବିନ୍ଦି ଆଣିଲା। କହିଲା କି ମୋର ଡ୍ରଇଂ କରିବାର ଅଛି, ଡ୍ରଇଂରେ ଚାରିଟା ବିନ୍ଦି ଦରକାର। ତ ସେ କ'ଣ ଏ ବିନ୍ଦିରେ କେମିତି ଡ୍ରଇଂ କରିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି। ତ ଏଇ ଚାରିଟା ବିନ୍ଦି ଆଣିଲା, ଆଉ କିଛି ଆଣି ହେଲାନି। କ'ଣ ଆଣିବା ପାଇଁ ମାଲ ହିଁ ଦରକାର, ତ କିଛି ଆଣିନଥିଲୁ ସେଥିଲାଗି। ତ ଖାଲି 20 ଟଙ୍କା ନେଲା, ଚାରିଟା ନେଇକି ପଳେଇ ଆସିଲୁ।
ମା, ଏତେ ସତ କଥା କୁହନ୍ତିନି।
ତ ଦେଖନ୍ତୁ, ଏଇଠି ଆମେ ପକେଇକି ଦେଖୁଛୁ ଯେ କେମିତି କଲେ ଭଲ ଲାଗିବ। ତ ଆମେ ଏମିତି ଦେଖୁଥିଲୁ, ଆହୁରି ବଢ଼ିଆ ଲାଗୁଛି। ଆକ୍ଚୁଆଲି ରାକ୍ଷୀ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଭଲ ଲାଗୁଛି। ଆହୁରି ବି ଜିନିଷ ଆସିଲେ ଆହୁରି ସୁନ୍ଦର ଦେଖାଯିବ। ତ ଆପଣମାନେ ଏତିକି କମ୍ ଜିନିଷରେ ବହୁତ କିଛି, ବହୁତ ରାକ୍ଷୀ ବନେଇ ପାରିବେ। ବେକାରଟାରେ ଆପଣମାନେ ଖାଲି ପଇସା ଦେଇକି କିଣିକି ଆଣିକି ମାନେ ଅଧିକ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା କମ୍ ଟଙ୍କାରେ ବି ବହୁତ ଭଲ ରାକ୍ଷୀ ବନେଇ ପାରିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଏଇ ଉପାୟରେ ରାକ୍ଷୀ ବନାନ୍ତୁ।
ଆକ୍ଚୁଆଲି ଏଠି କାକିଙ୍କ ଦେହ ବହୁତ ଖରାପ ଅଛି, ତ ସମସ୍ତେ ଦେଖିବାକୁ ଆସିଛନ୍ତି। ତାଙ୍କ ଘର ଲୋକ ବି ଆସିଛନ୍ତି, ତ ଗାଁରୁ ସେଥିଲାଗି ଆସିଥିଲେ ସବୁ ଦେଖିବା ପାଇଁ। ସେପଟରେ ତାଙ୍କର ଯେଉଁ ଟେଷ୍ଟ ହେଇଥିଲା, ରିପୋର୍ଟ ଦେଖୁଛନ୍ତି। ତ ତାଙ୍କ ଦେହ ଖରାପ ଅଛି।
ଆକ୍ଚୁଆଲି ଭିଡ଼ିଓଟା କାଲି ଏଣ୍ଡ କରିନଥିଲି, ତ ସେଥିଲାଗି ଶୋଇପଡ଼ିଥିଲି। ତ ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ତ ଦେଖିଲେ, ଆମେ କୁଆଡ଼େ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସବୁ ତ ସେୟାର କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବି କରିବେ। ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚલો, ବାଏ।